ରାଜ୍ୟରେ ପ୍ଲାଟୋ ସ୍ଥିତିରେ ରହିଛି ସଂକ୍ରମଣ। ଗତ 24 ଘଣ୍ଟାରେ 1917 ପଜିଟିଭ୍ ଚିହ୍ନଟ, ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.45%, ଯାହାକି ଗତକାଲିର ସଂକ୍ରମଣ ହାର ସହିତ ସମାନ। 24 ଘଣ୍ଟାରେ 78,134 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 518 ସଂକ୍ରମିତ ହୋଇଛନ୍ତି। କଟକରୁ 256 ଏବଂ ପୁରୀରୁ 118 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 19,261। 27 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ରହିଛି 26 ଜିଲ୍ଲା। ଦୁଇ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଆଉ ଦୁଇ ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ସଂକ୍ରମଣ ହାର ପ୍ଲାଟୋ ସ୍ଥିତିରେ ବର୍ତ୍ତମାନ ରହୁଛି ରାଜ୍ୟରେ ସଂକ୍ରମଣ, କାରଣ ପାଖାପାଖି ସମାନ ସ୍ଥିତିରେ ସଂକ୍ରମଣ ହାର ରହୁଛି। ପଜିଟିଭିଟି ରେଟ୍ ଗତକାଲି ଯାହା ରହିଥିଲା, ଆଜି ମଧ୍ୟ ସେୟା 2.45% ରହିଛି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଗତ କିଛି ଦିନ ଧରି ଯୋଉପରି ଇଏ ପଜିଟିଭ ରେଟ୍ ଯାହା ରହୁଛି, ସେଥିରେ ଗୋଟେ ପ୍ରକାର ପ୍ଲାଟୋ ସ୍ଥିତି ଆସିଛି ବୋଲି ଆମେ କହିପାରିବା ଏବଂ ଅଧିକ ଆଉ ବଢୁନାହିଁ ବା ବରାବର ରହୁଛି ସ୍ଥିତି। ଏବଂ ପଜିଟିଭ ରେଟ୍ ଯଦି ଦେଖିବେ, 2.45 ଗତକାଲି ଥିଲା, ଆଜି ମଧ୍ୟ 2.45 ରହିଛି। ଏବଂ ଯଦି ଆଜି ଟେଷ୍ଟ ସଂଖ୍ୟା ଦେଖିବେ, 78,134, ଗତକାଲି ଏଇ ଫିଗର ଥିଲା 79,382। ପାଖାପାଖି 80,000 ଟେଷ୍ଟ ଗତ 2-3 ଦିନ ହବ ହଉଛି। ଏବଂ ପଜିଟିଭ ସଂଖ୍ୟା ଦେଖିବେ, 1917 ରହିଛି ପଜିଟିଭ ସଂଖ୍ୟା, ଗତକାଲି ଥିଲା 1948। ଏବଂ ଆକ୍ଟିଭ କେସ୍ ରାଜ୍ୟରେ 20,000 ତଳେ ରହିଛି। ଏଇ ଆକ୍ଟିଭ କେସ୍ 19,261 ରହିଛି, ଗତକାଲି ଏଇ ଫିଗର ଥିଲା 19,623। ଏବଂ ସୁସ୍ଥ ସଂଖ୍ୟା ମଧ୍ୟ 2210 ନୂଆ ସୁସ୍ଥ ହୋଇଛନ୍ତି, ଗତକାଲି ଏହି ସୁସ୍ଥ 1943 ଥିଲା। ଏବଂ ମୃତ୍ୟୁ ସଂଖ୍ୟା ସେଇ 60 ଉପରେ ମୃତ୍ୟୁ ହୋଇଛନ୍ତି ବା ଗତ 24 ଘଣ୍ଟାରେ 69 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 5373ରେ ପହଞ୍ଚିଛି। ଏବଂ ଯଦି ଆକ୍ଟିଭ କେସ୍ରେ ରେଡ୍ ଜୋନ୍ ଦେଖିବେ, ଖୋର୍ଦ୍ଧା 4574, କଟକ 2683। ୟେଲୋ ଜୋନ୍ରେ ମଧ୍ୟ ଦୁଇଟି ଜିଲ୍ଲା ରହିଛି ଆକ୍ଟିଭ କେସ୍ରେ, ଯାହା ହଉଛି ବାଲେଶ୍ୱର 1380 ଏବଂ ଯାଜପୁର 1323, ଏବଂ ଅନ୍ୟ 26ଟି ଜିଲ୍ଲା ଗ୍ରୀନ ଜୋନ୍ରେ ରହିଛନ୍ତି। ଏବଂ ଯଦି ପଜିଟିଭ ରେଟ୍ରେ ଦେଖିବେ, ପଜିଟିଭ ରେଟ୍ରେ ରେଡ୍ ଜୋନ୍ରେ କେବଳ ଗୋଟିଏ ଜିଲ୍ଲା ପୁରୀ ହିଁ ରହିଛି ଏବଂ ୟେଲୋ ଜୋନ୍ରେ 29ଟି ଜିଲ୍ଲା, ଯାହାକି 5% ତଳକୁ ରହିଛି। ୟେଲୋ ଜୋନ୍ରେ 29ଟି ଯାକ ଜିଲ୍ଲା ରହିଛନ୍ତି। ଏବଂ ଟପ୍ 3 ଜିଲ୍ଲା କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ 518, କଟକରେ 256, ପୁରୀରେ 118। ଏବଂ ଏଇ ଖୋର୍ଦ୍ଧା ହିଁ ଆଉ କଟକ, ଏ ଦୁଇଟି ଜିଲ୍ଲା ହିଁ ଚିନ୍ତାର କାରଣ ପାଲଟୁଛି ବାରମ୍ବାର। ପ୍ରତ୍ୟେକ ଦିନ ଦେଖିବେ ଏଇ ଦୁଇଟି ଜିଲ୍ଲାରେ ହିଁ ସଂଖ୍ୟା ଅଧିକ ରହୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ସଂକ୍ରମଣ ପ୍ଲେଟୋ ସ୍ଥିତିରେ ରହିଛି। ଗତ 24 ଘଣ୍ଟାରେ 1917 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 2.45% ପଜିଟିଭିଟି ରେଟ୍ ରହିଛି, ଯାହାକି ଗତକାଲିର ସଂକ୍ରମଣ ହାର ସହିତ ସମାନ।